ନବରଙ୍ଗପୁର ବିଜେପି କୃଷକ ମୋର୍ଚ୍ଚା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ପାଳନ ଅବସରରେ ଚାରା ରୋପଣ। ନବରଙ୍ଗପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଡାବୁଗାଁ ମା ଠାକୁରାଣୀ ମନ୍ଦିର ମହାସମାରୋହରେ ପାଳନ କରାଯାଇଥିଲା। ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓଙ୍କ ଅଧ୍ୟକ୍ଷତାରେ ରାଜ୍ୟ କୃଷକ ମୋର୍ଚ୍ଚା ସଭ୍ୟ ସ୍ୱତନ୍ତ୍ର ଅତିଥି ଭାବେ ଜୟନ୍ତ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜଗଦୀଶ କଲାର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୋନା ମାଝୀ, ନାରୀ ନେତ୍ରୀ ମନୋରମା ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ମହେଶ ପାତ୍ର, ଭୀମସେନ ଜେନା, ଜି ସତ୍ୟନାରାୟଣ ରାଓ, ନରେଶ ସିଂ ଲାଲ, ନରୁ ସିଂ, ରତନ କଲାର, ଭିକି ରାଓ, ପ୍ରୀତମ ଗଣ୍ଡ ପ୍ରମୁଖ ଅନ୍ୟ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜନ୍ମଦିନ ଅବସରରେ ମିଷ୍ଟାନ୍ନ ବଣ୍ଟନ କରିବା ସହ ମାଙ୍କର ମନ୍ଦିର ପରିସରରେ ଚାରା ରୋପଣ କରିଥିଲେ। ରାଜ୍ୟ କୃଷକ ମୋର୍ଚ୍ଚା ସଭ୍ୟ ଶ୍ରୀ ପାତ୍ର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ, ଆଜି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନ ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନବରଙ୍ଗପୁର ଗସ୍ତରେ ଆସୁଛନ୍ତି। ତେଣୁ ଆଜିର ଦିନ ବିଜେପି ପାଇଁ ସମ୍ପୂର୍ଣ୍ଣ ଆନନ୍ଦର ଦିନ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ବୃକ୍ଷରୋପଣର ମୁଖ୍ୟ କାରଣଟା କ'ଣ? କେଉଁ ଉଦ୍ଦେଶ୍ୟ ଲଗାଯାଉଛି ଆଜି?
ଆଜି ବିଶ୍ୱର ଶ୍ରେଷ୍ଠ ନେତା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଅବସରରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କର ନିର୍ଦ୍ଦେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଆଜି ଆମର ପାଇଁ ସମ୍ପୂର୍ଣ୍ଣ ସୌଭାଗ୍ୟର ଦିବସ, କାରଣ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ସହିତ ଆଜି ଆମ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଆମର ଜିଲ୍ଲାକୁ ଆସୁଛନ୍ତି। ସେହି ଅବସରରେ ଆଜି ଆମେ ବୃକ୍ଷରୋପଣ ବି କରୁଛୁ। ତାର ସହିତ ଆମେ ମନମୋହନ ସାମଲକୁ ସ୍ୱାଗତ କରିବା ପାଇଁ ବିଶେଷ କରି ଡାବଗାଁ ନିର୍ବାଚନ ମଣ୍ଡଳୀର ଆମେ ଯେମିତି ଭଲ ଭାବରେ ସ୍ୱାଗତ କରିବୁ, ତାର ପ୍ରସ୍ତୁତି ଚାଲିଛି।